ଚାଲିଛି ପୁରୀ ସ୍ୱର୍ଗଦ୍ୱାର ଜମି ପୁନରୁଦ୍ଧାର ପ୍ରକ୍ରିୟା। ଶ୍ମଶାନ ଜମି ଦୁର୍ନୀତି ମାମଲାରେ ୬୧ ଜଣଙ୍କୁ ନୋଟିସ୍। ଓଡିଶା ଜମିଦାରୀ ଉଚ୍ଛେଦ ଆଇନ ୧୯୯୧ ଧାରା ୪୩ ବଳରେ ନୋଟିସ୍ ଜାରି କରିଛନ୍ତି ତହସିଲଦାର। ଗତ ୮ ତାରିଖ ଦିନ ସ୍ୱର୍ଗଦ୍ୱାରର ମୋଟ ୩୦ ଏକର ୧୧୦ ଡିସିମିଲ ଜମି ଉପରେ ଶୁଣାଣି କରି ରାୟ ପ୍ରକାଶ କରିଥିଲେ ପୁରୀ ତହସିଲଦାର। ୧୧ ଏକର ୨୬୬ ଡିସିମିଲ ବେ-ବନ୍ଦୋବସ୍ତ ଜମିକୁ ବନ୍ଦୋବସ୍ତ କରି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ୧୪ ଏକର ୬୨୬ ଡିସିମିଲ ଜମି ଜାଲିଆତି ହୋଇଥିବା ପ୍ରମାଣ ପାଇବା ପରେ ୨୬୦ ଜଣଙ୍କୁ ନୋଟିସ୍ ଜାରି କରାଯିବାକୁ କୁହାଯାଇଥିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ୬୧ ଜଣଙ୍କୁ ନୋଟିସ୍ ଜାରି କରିବା ସହ ମେ ୩୧ ସୁଦ୍ଧା ବୈଧ କାଗଜପତ୍ର ସହ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରଶାସନର ଏହି ପଦକ୍ଷେପକୁ ବେଳାଭୂମି ସୁରକ୍ଷା ପରିଷଦ ପକ୍ଷରୁ ସ୍ୱାଗତ କରାଯାଇଛି।
ବିବାଦୀୟ ସ୍ୱର୍ଗଦ୍ୱାର ଜମି ଯେଉଁମାନେ ୧୯୯୦ ହାଲରେ ନିଜ ନାଁ ରେକର୍ଡ଼ କରେଇଛନ୍ତି, ସେଥିରୁ ପ୍ରଥମ ପର୍ଯ୍ୟାୟରେ ୫୧ ଜଣଙ୍କୁ ତହସିଲଦାର ନୋଟିସ୍ କରିଛନ୍ତି। ଆଗାମୀ ୩୧ ତାରିଖ ଦିନ ସେମାନେ ହାଜର ହେବେ ଏବଂ ସେମାନେ କେଉଁ କାଗଜ ବଳରେ ଜଗନ୍ନାଥଙ୍କ ଜମି ଦଖଲ କରିଛନ୍ତି, ନିଜ ନାଁରେ ରେକର୍ଡ଼ କରିଛନ୍ତି, ସେ କାଗଜପତ୍ର ଦାଖଲ କରିବେ।
ସରକାରଙ୍କର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ସ୍ୱର୍ଗଦ୍ୱାର ଜମି ଫେରାଇ ଆଣିବାକୁ ପ୍ରଚେଷ୍ଟା ଜାରି ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପକ୍ଷପାତିତା ପ୍ରଦର୍ଶନ କରାଗଲେ ଜନଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ।
ସରକାର ପଦକ୍ଷେପ ନ ନେଲେ, କିଛି ତାଙ୍କ ତ୍ରୁଟି ହେଲା, ଆମରି ଭଳିଆ ଅନୁଷ୍ଠାନ ଆଉ କେତେ ଜନସାଧାରଣ ତାଙ୍କ ବିରୁଦ୍ଧରେ ଯିବା ଉଚିତ। ସରକାର କିଛି ନ କଲେ ସେଠି ଜନଆନ୍ଦୋଳନ ହେବା ଉଚିତ।
ମୋଟ ୩୧ ଏକର ୧୧୦ ଡିସମିଲ ଜମିରେ ସ୍ୱର୍ଗଦ୍ୱାର ଶ୍ମଶାନ ଜମି ଥିବା ବେଳେ ଶତାଧିକ ହୋଟେଲ ମାଲିକ ଏବଂ ବ୍ୟବସାୟ ବେଆଇନ ଭାବେ ନିଜ ନାମରେ କରାଇବାରେ ସଫଳ ହୋଇଥିଲେ, ଯାହାର ଏବେ ଜମି ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.